ଅଙ୍କନ 11, ନାଇନ୍ଥର ଅଙ୍କନ 11 ଆମେ ପଢ଼ିବା। ସେଇଟା କ'ଣ ଦେଇଛି ନା, ଯେଉଁ ଗୋଟେ ତ୍ରିଭୁଜ ଦେଇଥିବ, ଯେକୌଣସି ଗୋଟେ ଦତ୍ତ ତ୍ରିଭୁଜର ସମାନ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ ଥିଲା। ସେଟା କ'ଣ କରିଥିଲେ ନା ଗୋଟେ ତ୍ରିଭୁଜ ମନେକର ଦେଇଥିବ, ସରି, କୁଆଡ଼େ ଗଲା ଇଏଟା? ମାନେ ତୁମର ପ୍ରଥମେ କ'ଣ ଥିଲା? ଅଙ୍କନ 10ରେ କ'ଣ ଥିଲା? ଅଙ୍କନ 10ରେ କ'ଣ ଥିଲା ପିଲେ? ନା ଯେକୌଣସି ଗୋଟେ ତ୍ରିଭୁଜ ଦେଇଥିବ, କ'ଣ ଥିବ? ଯେକୌଣସି ଗୋଟେ ତ୍ରିଭୁଜ ଦେଇଥିବ, ସେଇଟା ଯାଏ ଏଇଟା ପାଖାପାଖି ସେଇଆ ହେଲା। ଯେକୌଣସି ତ୍ରିଭୁଜ ସମାନ ଭୂମି ତୁମର ସମାନ ରହିବ, କିନ୍ତୁ ସେଇ ଏଇଟା କ'ଣ ବିଷମବାହୁ ତ୍ରିଭୁଜ। ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଯାହାର କ୍ଷେତ୍ରଫଳ ଏ ବିଷମବାହୁ ତ୍ରିଭୁଜ ସାଙ୍ଗେ ସମାନ ଥିବା ଦରକାର। ମନେକର ଏ ତ୍ରିଭୁଜ ନାଁ ଦେଲେ ଆମେ ଏ ବି ସି ଦେଇଛେ, ତାର ଏ ବି ବାହୁ ମନେକର 3 ସେଣ୍ଟିମିଟର ହେଲା, ବି ସି ହେଲା ମନେକର 7 8 ସେଣ୍ଟିମିଟର, ଏଇଟା ମନେକର 7 ସେଣ୍ଟିମିଟର ହେଲା। 7 3 10, 8 ଠିକ୍ ଅଛି, 8 3 11, 7 ଠିକ୍ ଅଛି, 8 7 15 ଠିକ୍ ଅଛି ହେଲା। ଆସ ହେଲା, ଏଇ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆମେ ୟା ଉପରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଥିଲା, ଆମେ ପଢ଼ିଥିଲେ ନା କି? ମାନେ କେମିତି କ'ଣ କରିବା? ପ୍ରଥମେ ଗୋଟେ ଆମେ କ'ଣ କରିବା, ତ୍ରିଭୁଜଟା ଅଙ୍କନ କରିଥିଲେ। ତାପରେ କ'ଣ କରିବା? ଏମିତି ଗୋଟେ ତ୍ରିଭୁଜଟା ଅଙ୍କନ କରିବା ଯାହାର ଦୁଇ ଭାଇ କ'ଣ ଥିବ? ପରସ୍ପର ସମାନ ଥିବ, ପରସ୍ପର କ'ଣ ଥିବ? ସମାନ ଥିବ ହେଲା। ହଁ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପଢ଼ିଥିଲେ ହେଲା। ସେଠି କ'ଣ କରିଥିଲେ? ସେତେବେଳେ ଆମେ କ'ଣ କରିଥିଲେ ନା ଆମମାନଙ୍କର ବିସି ବାହୁ ନେଇଗଲେ, ବିସି ବାହୁ ନେଇଗଲେ। ବିସି ବାହୁ କେତେ? 8। କମ୍ପାସରେ 8 ନେବା ଶିଖିଗଲେଣି, ଆଉ ବାରମ୍ବାର କହିବା ଦରକାର ନାହିଁ। 8 ଆମେ ନେଇଗଲେ, 8 ନେଇକିରି ବି ଦେଲେ ଆଉ ସି ଦେଲେ ହେଲା। ବିରୁ ଏ 3 ସେଣ୍ଟିମିଟର କାଟିବା କେତେ? 3 ସେଣ୍ଟିମିଟର କମ୍ପାସରେ ନେଇଯିବା, ସ୍କେଲ୍ ଉପରେ ଗୋଟେ ଚାପ ଅଙ୍କନ କଲେ। ପୁଣି ସିରୁ ଏ କେତେ? 7 ସେଣ୍ଟିମିଟର ନେଇଯିବା, କାଟିଦେବା। ବର୍ତ୍ତମାନ ଏଇଟା ଆମେ ଏ ବିନ୍ଦୁ ପାଇଗଲେ। କେଉଁ ବିନ୍ଦୁ ପାଇଗଲେ? ଏ ବିନ୍ଦୁ ପାଇଗଲେ। ଏ ବି ସି ତ୍ରିଭୁଜ, ଯେଉଁ ତ୍ରିଭୁଜ ଦତ୍ତ ଦେଇଥିଲା, ଯାହାର ପରିମାଣ ବାହୁମାନଙ୍କ ପରିମାଣ ଦେଇଥିଲା, ବା ବାହୁ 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 ସୂତ୍ରରେ ଆମେ ଉପପାଦ୍ୟ ହିସାବରେ ଆମେ ତ୍ରିଭୁଜଟା ଅଙ୍କନ କରିଥିଲେ। ବର୍ତ୍ତମାନ ଏଇ ଭୂମି ଉପରେ ସମାନ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। କେମିତି କରିବା ନା ତ ଆମେ କ'ଣ କରିବା ନା ବି ସି ବି ଉପରେ ବିସିକି ସମାନ୍ତର କରି ଏ ବିନ୍ଦୁ ମଧ୍ୟ ଦେଇ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା। କ'ଣ କରିବା? ବିସି ବାହୁ ସହିତ ସମାନ୍ତର ହେଇକରି ଏ ବିନ୍ଦୁ ମଧ୍ୟ ଦେଇ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା। କେମିତି କରିବା? ସପ୍ତମ ଶ୍ରେଣୀରେ ପଢ଼ିଥିଲେ, କୌଣସି ଏକ ଦତ୍ତ ସରଳରେଖାକୁ ସହିତ ସମାନ୍ତର କରି ଅନ୍ୟ ଏକ ସରଳରେଖା ଅଙ୍କନ ନିୟମ କ'ଣ ପଢ଼ିଥିଲେ ନା ଯେକୌଣସି ଗୋଟେ ସରଳରେଖା ଆମେ ନେଉଥିଲେ ହେଲା, ଯେକୌଣସି ସରଳରେଖା ନେଉଥିଲେ, ତା ଉପରସ୍ଥ ଗୋଟେ ବିନ୍ଦୁ ନେଉଥିଲେ। କ'ଣ କରୁଥିଲେ? ଉପରସ୍ଥ ଗୋଟେ ବିନ୍ଦୁ ନେଉଥିଲେ ହେଲା। ପ୍ରଥମେ ସରଳରେଖାରେ କ'ଣ କରୁଥିଲେ ନା ଯେକୌଣସି ଚାପ ବିଶିଷ୍ଟ ଗୋଟେ କ'ଣ କରୁଥିଲେ? ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରୁଥିଲେ। ତାପରେ କ'ଣ କରୁଥିଲେ? ସେଇ ଅବସ୍ଥାରେ ତାକୁ ଆମେ କ'ଣ କରୁଥିଲେ ନା, ସରି, ଭୁଲ କରିଥିଲି। ତାପରେ ତାକୁ କ'ଣ କରୁଥିଲେ ନା ଆମେ ଏଇ ବିନ୍ଦୁକୁ ମିଶାଉଥିଲେ। କ'ଣ କରୁଥିଲେ? ଏଠି ଏଟାକୁ ଛେଦ କରୁଥିଲେ। କ'ଣ କରୁଥିଲେ? ଛେଦ କରୁଥିଲେ। ଭୁଲ କରିଥିଲି। ଆସ, ଯେକୌଣସି ଏକ ସରଳରେଖା ଆମେ ନେଉଥିଲେ ଏବଂ ତା ଉପରସ୍ଥ ଗୋଟେ ବିନ୍ଦୁ ନେଉଥିଲେ ଏବଂ ସେଇ ବିନ୍ଦୁରୁ ଏଠି ଗୋଟେ ବିନ୍ଦୁ, ଏ ସରଳରେଖା ଉପରେ ଗୋଟେ ବିନ୍ଦୁ ଚିହ୍ନଟ କରୁଥିଲେ ଏବଂ ଦୁଇ ବିନ୍ଦୁ କ'ଣ କରୁଥିଲେ? ଯୋଗ କରିଦେଉଥିଲେ, ନୁହଁ? ଏମିତି କରୁଥିଲେ। ତାପରେ ଏଠି ଗୋଟେ ଯେକୌଣସି ବ୍ୟାସାର୍ଦ୍ଧ ବିଷୟରେ ଚାପଟେ ଅଙ୍କନ କରୁଥିଲେ, ନୁହଁ କି? ଚାପଟେ ଅଙ୍କନ କରୁଥିଲେ। ତାପରେ କ'ଣ କରୁଥିଲେ? ଏଇଠୁ ଏତିକି ଯେତିକି ରହୁଥିଲା ସେତିକି ଏବଂ ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଏଠି ଗୋଟେ ଚାପ ଅଙ୍କନ ବି କରୁଥିଲେ, ନୁହଁ? ତାପରେ କ'ଣ କରୁଥିଲେ ନା ଏ ବିନ୍ଦୁରୁ ଏ ବିନ୍ଦୁ ଯେତିକି ରହୁଥିଲା ସେତିକି ଆମେ ଏଠି ନେଇକରି କାଟି ଦେଉଥିଲେ, କାଟିକି ଏଟା ମିଶାଇ ଦେଉଥିଲେ, ନୁହଁ? ଏଇଭଳିଆ କରୁଥିଲେ। ଠିକ୍ ସେଇ ଜିନିଷଟା ଏଠି କରିବା। କେମିତି କରିବା? ଏଠି ଖାଲି ଆମେ ତ୍ରିଭୁଜଟେ ଅଛି, ତାହେଲେ କ'ଣ କରିବା ନା ବିକୁ କେନ୍ଦ୍ର ଭାବେ ନେଇକରି ଯେକୌଣସି ଗୋଟେ ଚାପ ତୁମେ ଅଙ୍କନ କରିଦିଅ, ଯେକୌଣସି ଏ ଚାପ କରେ ଏବଂ ଏଇଠାରୁ ଏତିକି। ଏଠି କ'ଣ, ସେଠି କ'ଣ ଥିଲା ନା ଆମର ଏଠି ବିନ୍ଦୁ ବହିସ୍ଥ ନିଆଯାଇଥିଲା, ଏଠି ଅଲରେଡ଼ି ବହିସ୍ଥ ବିନ୍ଦୁଟା ଅଛି, କିଏ? ଏ ଅଛି। ସେଇ ଚାପ ବିଶିଷ୍ଟ ଏରେ କ'ଣ କରିବ? ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟା ଆମେ ଅଙ୍କନ କରିଦେଲୁ। ସେଇ ଅବସ୍ଥାରେ ପରିବର୍ତ୍ତନ କିଛି କରିବାନି। ତାପରେ କ'ଣ କରିବା? ଏଇ ବିନ୍ଦୁରୁ, ଏଇ ଛେଦ ବିନ୍ଦୁରୁ ହେଲା, ଚାପ ଯେଉଁଠାରେ ବିସିକି ଛେଦ କଲା ସେଥିରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଯେତିକି ପରିମାଣ ସେତିକି ପରିମାଣ କ'ଣ କରିବା ନା ଏଇଠାରୁ ନେବା, କେଉଁଠି ନେବା?
ଏଇଠି ନେବା, ଏଇ ବିନ୍ଦୁ ନେବା, ନେଇକି କାଟିଦେବା। କ'ଣ କରିବା? କାଟିଦେବା। ଯେଉଁଟା ହେଲା ସେଇଟା ବର୍ତ୍ତମାନ ସମାନ୍ତର ସରଳରେଖା ଆମେ ଅଙ୍କନ କରିଦେଉଥିଲେ। ଏହା କରୁଥିଲେ ନା ନାହିଁ? ଏହା କରୁଥିଲେ। ଅଙ୍କନ କଲା ପରେ କ'ଣ କରୁଥିଲେ ନା ଆମର ଏ ସହିତ ସମାନ୍ତର ସରଳରେଖା ଅଙ୍କନ ହେଇଗଲା। ତାପରେ କ'ଣ କରୁଥିଲେ? ତାପରେ ଆମେ ବିସିକି ସମଦ୍ୱିଖଣ୍ଡ କରୁଥିଲେ, ସମ୍ମୁଖୀନ ବାହୁ ବା ସମାନ୍ତର। କେମିତି ନା ଅଧାରୁ ଅଧିକ ନେଇଯାଉଥିଲେ, ଅଧାରୁ ଅଧିକ ନେଲେ, ଏପଟେ ଅଧାରୁ ଅଧିକ ନେଲେ, ଠିକ୍ ଅଛି, ଏପଟେ ଅଧା ଅଧିକ ନେଲେ, ଏପଟେ ଅଧା ଅଧିକ ନେଲେ, ଆକୁ ସମଦ୍ୱିଖଣ୍ଡ କଲେ। ଇଏ ଯେଉଁଠି ଛେଦ କରୁଥିଲା, ଇଏ ଯେଉଁଠି ଛେଦ କରୁଥିଲା ତା ନାଁ ଦେଲେ ଏ ଡ୍ୟାସ୍। କ'ଣ ଦେଲେ? ଏ ଡ୍ୟାସ୍ ଦେଲେ। ଏବଂ ସେଠୁ ବି ସହିତ ଯୋଗ କରୁଥିଲେ, ପୁଣି ସି ସହିତ ବି ଯୋଗ କରୁଥିଲେ। ଏମିତି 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 ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଥିଲେ। ହେଲା, ହଁ, ସେଇଭଳି ଗୋଟେ ଅଙ୍କନ କରିବା। ଆମେ ଏଇଭଳି କରୁଥିଲେ। ଆମର ଏଇଟା କ'ଣ ଅଙ୍କନ 10 ହେଇଥିଲା। ବର୍ତ୍ତମାନ ଆମେ କ'ଣ ଅଙ୍କନ 11ରେ କ'ଣ କରିବା? ଏଠି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଥିଲେ ନୁହଁ ଏକା ଭୂମି ଉପରେ, କିନ୍ତୁ ଏଠି ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜଟା ଅଙ୍କନ କରିବା। ସମଦ୍ୱିବାହୁ ନୁହଁ, ସମକୋଣୀ, ଅର୍ଥାତ୍ ଗୋଟେ କୋଣ 90 ଡିଗ୍ରୀ ଥିବ, ଗୋଟେ କୋଣ 90 ଡିଗ୍ରୀ ଥିବ। ଆସ ଦେଖିବା। ଅଙ୍କନ ପ୍ରଥମେ ତାହେଲେ କ'ଣ କର ନା ଯେମିତି ଆମେ କହିଥିଲେ, ଆମେ ବେଶୀ ଭୂମି ନେଇଯାଅ, ଯାହାକୁ ଭୂମି ନେଇଯାଅ। ଆସ, କେତେ ଆମେ 8 ନେଇଛେ, 8 କାଟିଦିଅ, 0 ହେଲା, 8 କାଟିଦିଅ, ବି ସି। ତାପରେ କ'ଣ କରିବା? ତାପରେ କ'ଣ କରିବା? ତାପରେ ଆମେ କହୁଛି ନା ଏ ହଁ ଏ ଆମର ନେଇକିରି ଆମେ ତ୍ରିଭୁଜଟା ଅଙ୍କନ କରିବା କଥା କରିଦେବା। ହେଲା, ପ୍ରଥମେ ବିରୁ ଏ କେତେ 3 ସେଣ୍ଟିମିଟର ନେଇଯାଅ, ହେଲା, ଏବଂ ସିରୁ 7 ସେଣ୍ଟିମିଟର ନେଇଯାଅ, ନେଇକି ଆମ ତ୍ରିଭୁଜ ଅଙ୍କନ କରିଦିଅ। ବର୍ତ୍ତମାନ ଆମେ ଏ ବି ସି ତ୍ରିଭୁଜ ଆମେ ଯେମିତି ଅଙ୍କନ କରିବା କଥା କରିଦେଲେ। ବର୍ତ୍ତମାନ ପୁଣି ସେଇଭଳିଆ କରିବା, ଏକୁ ସମାନ୍ତର କରିକିରି ଗୋଟେ ସରଳରେଖା ଅଙ୍କନ କରିବା, ଯେମିତି କରିଥିଲ ନୁହଁ। କ'ଣ କରିବା ନା ବି ଉପରେ ଯେକୌଣସି ବ୍ୟାସାର୍ଦ୍ଧ ଚାପ ଅଙ୍କନ କର, ହେଲା, ଯେକୌଣସି। ପୁଣି ସେଇଟାକୁ ଏ ଉପରେ ବି ଅଙ୍କନ କର। କ'ଣ ଏ ଉପରେ ମଧ୍ୟ ସମାନ ଚାପ ବିଶିଷ୍ଟ ବ୍ୟାସାର୍ଦ୍ଧଟା ଅଙ୍କନ କରିଦିଅ ଏମିତି, ହେଲା। ହଁ, ବୁଝିଲ ନାହିଁ? ହଁ, କରିଦିଅ। ସେ ଏଠି କ'ଣ କର, ଏମିତି କର ଯେ ଏପଟୁ କଟିବ, କେଉଁପଟୁ? ଏପଟୁ କଟିବ, ହେଲା। ହଁ, ଚାପ ଅଙ୍କନ କରିଦିଅ। ବର୍ତ୍ତମାନ ଏ ଛେଦ ବିନ୍ଦୁରୁ, ବିସିର ଛେଦ ବିନ୍ଦୁରୁ ଏ ପର୍ଯ୍ୟନ୍ତ ଯେତିକି ନେଇଛ ଏଠି କାଟ। କେଉଁଠୁ କାଟିବ?
ଏସି ଯୋଉ ଛେଦ ହେଇଛି।
ଏଇଠୁ ହେଲା, ଏଠି କାଟ, ଏଠି କାଟ, ଯାହା ହେଲା ତାକୁ ବଢ଼େଇ ଦିଅ, ତାକୁ ବଡ଼।
ସେଠୁ ନା ସେଇ ଏସି ଯୋଉ ଛେଦ ହେଇଛି ସେଠୁ।
କେଉଁଟା?
ତାଙ୍କର ଯୋଉ ବି।
ଏ ବିନ୍ଦୁ ନା, ଏଇ ବିନ୍ଦୁଟା ନେବ ନା, ହେଲା, ଏ ବିନ୍ଦୁ ନେବ, ହଁ, ଏ ବିନ୍ଦୁ ନେବ।
ଏଇ।
ଟିକେ ନାଇଁ ନାଇଁ, ସି ଆରଟାକୁ ନେବ, ଏ ବିନ୍ଦୁ ନେବ। ଆମେ ସି ଏ ବିନ୍ଦୁ ନେବା, ଏଇଭଳି ରୂପେ କାଟିବା। ବର୍ତ୍ତମାନ ଇଏ ଯେତିକି ବିରୁ ଛେଦ ବିନ୍ଦୁ ଯେତିକି ହେଲା, ଏରୁ ନେଇ କାଟିବା, ଏରୁ ନେଇ କାଟିବା ଏବଂ ତାକୁ ମିଶାଇ ଦେବା। କ'ଣ କରିବା? ହେଲା, ସମାନ୍ତର ସରଳରେଖା ତୁମର ହେଇଗଲା। ହେଲା, ତାପରେ ସେ କହୁଛି ଗୋଟେ କୋଣ ସମକୋଣ। କ'ଣ କରିବା? 90 ଡିଗ୍ରୀଟା ବିରେ ଅଙ୍କନ କରିଦିଅ, ବିରେ ତୁମେ 90 ଡିଗ୍ରୀଟା ଅଙ୍କନ କରିଦିଅ, ଆକୁ କାଟ। 60 ଡିଗ୍ରୀ କେତେ? 60, ସେଇ ଇଏଟାକୁ କାଟିଦିଅ, ବେଟର ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟଟାକୁ କାଟିଦିଅ। 60 ଡିଗ୍ରୀ, 120 ଡିଗ୍ରୀ, ଅଧା ଅଧା କାଟିଦିଅ। ହେଲା, ବର୍ତ୍ତମାନ ଆମର ୟାକୁ ମିଶାଇ ଦିଅ, କ'ଣ ହେବ? ଏ ଡ୍ୟାସ୍। କ'ଣ ଏ ଡ୍ୟାସ୍? ତାହେଲେ ଏ ଡ୍ୟାସ୍ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ହେବ? ହଁ, ତୁମେ କ'ଣ କରିବ? ପ୍ରଥମେ ତ୍ରିଭୁଜ ଅଙ୍କନ କରିବ, ବି ଉପରେ କ'ଣ କରିବ? ବି ଉପରେ ଚାପ ଅଙ୍କନ କରିବ, ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଏରେ ଅଙ୍କନ କରିବ, ଏପଟକୁ ଦେବନି, କେଉଁଠି? ଏସି ପଟକୁ ଦେବ। କ'ଣ କରିବ? ଏସି ପଟକୁ ଦେବ, କାହିଁକିନା ତ୍ରିଭୁଜ ଆମର ବାଁ ପଟେ ରହିବ, ତ୍ରିଭୁଜ ଆମର 90 ଡିଗ୍ରୀ ଯେହେତୁ ବାଁ ପଟେ ରହିବ, ସେଇଠିକି ଯିବନି ନା। ତେଣୁ ଏସି ଏଇଠାରୁ ଏସି ପର୍ଯ୍ୟନ୍ତ କାଟିବ, ଯଦି କାଟିଲ। ତାପରେ ଏଇ ଯେଉଁ ଏଇଠାରୁ ଏଇ ପର୍ଯ୍ୟନ୍ତ ଯେତିକି ରହିଲା ସେତିକି ନେବ, କାଟିବ। କେଉଁଠି? ଏଠି କାଟିବ। କେଉଁଠି? ଏଇ ଯେଉଁ ଛେଦବିନ୍ଦୁ, ଏଇ ଯେଉଁ ଛେଦବିନ୍ଦୁ ହେଲା ନା, ବୁଝିପାରିଲନି? ହଁ, କାଟିଦେବ। ଏମିତି କଲ, ତ୍ରିଭୁଜଟା ଅଙ୍କନ କଲ, ହେଲା। ତାପରେ ଏଠି ବ୍ୟାସାର୍ଦ୍ଧ ଅଙ୍କନ କଲ। ହଁ, ଯେତିକି ହେଲା ଏଇ ଯେଉଁ ଇଏ ଏପଟେ ମଧ୍ୟ ସେଇଠୁ ସେତିକି ଅଙ୍କନ କରିବ, ସେଇ ଚାପ ବିଷୟରେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବ। ତାପରେ କ'ଣ କରିବ ନା ମନେକର ଏଇଟା ଦେଲା ଏ, ଏଇଟା ଦେଇଛ ତୁମେ ବି, ଏଇଟା ଦେଇଛ ସି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଛେଦବିନ୍ଦୁ, ଏଇ ଛେଦବିନ୍ଦୁରୁ ଏ ବିର ବିସିର ଛେଦବିନ୍ଦୁ ଯେତିକି, ବିସିର ଛେଦବିନ୍ଦୁ ଯେତିକି ହେଲା ସେତିକି ନେଇ କାଟିଦେବ, କାଟିଦେଇ ବଢ଼େଇଦେବ।
ଏଠି ସମାନ୍ତର ସରଳରେଖା ପାଇଗଲ। ତାପରେ ସି ବିନ୍ଦୁ ବି ବିନ୍ଦୁରେ କ'ଣ 90 ଡିଗ୍ରୀ ଅଙ୍କନ କରିଦେବ। ଇଏ ଯେଉଁଠି ଛେଦ କରିବ, ବିରେ 90 ଡିଗ୍ରୀ ଅଙ୍କନ କରିଦେବ, ଯେଉଁଠି ଛେଦ କରିବ ସେଇଟା ମିଶାଇ ଦେବ, ହେଇଗଲା। ଏ ବି ସି ସମକୋଣୀ ତ୍ରିଭୁଜ ପାଇଯିବ। A dash, sorry, A dash B C ବା B dash A B A dash C। ଏଇଟା ଏ ବି ସି, ଏଇଟା ଏ ଡ୍ୟାସ୍ ବି ସି ହେଲା। ନିଅ କର ଏଇଟା ଫାଷ୍ଟ, ତାପରେ ଆରଟା ବଢ଼େଇବା। ବର୍ତ୍ତମାନ ଅଙ୍କନ 11 ପିଲେ ପଢ଼ିବା ହେଲା। 11 12, ଅଙ୍କନ 12, ଅଙ୍କନ 12 ପଢ଼ିବା ହେଲା। 12 କ'ଣ ତୁମର ଦେଇଛି ପିଲେ ନା ନବମ ଶ୍ରେଣୀ ଦେଖ ହେଲା। ନବମର ଅଙ୍କନ 12 ତୁମର ଦେଇଛି, ଗୋଟେ ତ୍ରିଭୁଜ ଦେଇଥିବ, ସେ ତ୍ରିଭୁଜର ଦୈର୍ଘ୍ୟ ପରିବର୍ତ୍ତନ କରିବା। କ'ଣ କରିବା? ତ୍ରିଭୁଜ ଭୂମିର ଦୈର୍ଘ୍ୟ ପରିବର୍ତ୍ତନ କରି ସମକ୍ଷେତ୍ରଫଳ ବିଶିଷ୍ଟ ଅନ୍ୟ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଆସ ଦେଖ, ସିଏ କହୁଛି ଗୋଟେ ଦତ୍ତ ତ୍ରିଭୁଜ ଦେଇଥିବ, ଯେକୌଣସି ତ୍ରିଭୁଜ ତୁମ ଅଙ୍କନ କରିବାକୁ ଦେଇଥିବ ହେଲା। ମନେକର ଏ ବି ସି ତ୍ରିଭୁଜ ହେଲା, ହଁ ଅଙ୍କନ ଦେଇଥିବ। ମନେକର ବି ସି ହେଲା 8 ସେଣ୍ଟିମିଟର, ଇଏ ହେଲା 7 ସେଣ୍ଟିମିଟର, ଇଏ ହେଲା ମନେକର 6 ସେଣ୍ଟିମିଟର। 8 6 14, 7 8 6, ଠିକ୍ ଅଛି ହେଲା। ହଁ ହେଲା। ତମେ ଏଇ ତ୍ରିଭୁଜର ଭୂମିକୁ ଟିକେ ପରିବର୍ତ୍ତନ କରିବ, ଅର୍ଥାତ୍ ପରିବର୍ତ୍ତିତ କରିବ। କ'ଣ ଭୂମିର ଶୁଣ, ଭୂମି ଗୋଟିଏ ସରଳରେଖାରେ ରହିବ, ଭୂମି ସରଳରେଖାରେ ପରିବର୍ତ୍ତନ ହେବନି, ଭୂମିର ରେଖା ପରିବର୍ତ୍ତନ ହେବନି। ସେଇ ଗୋଟିଏ ସରଳରେଖାରେ ଆଉ ଗୋଟେ ଭୂମିଟାକୁ ପରିବର୍ତ୍ତନ ବଢ଼େଇକିରି ଆଉ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା, କିନ୍ତୁ ତା କ୍ଷେତ୍ରଫଳ ସମାନ ହେବ, କ୍ଷେତ୍ରଫଳ ଏ ବି ସି ସହିତ ସମାନ ହେବା ଦରକାର ହେଲା। ହଁ ତାହେଲେ କ'ଣ କରିବା? ଆମର ପ୍ରଥମେ ଯେମିତି ପ୍ରଥମ ତ୍ରିଭୁଜ ଅଙ୍କନ କରିବା କଥା କରିବା, କ'ଣ ଏ ବି ସି ତ୍ରିଭୁଜ ଅଙ୍କନ କରିବା। ତାହେଲେ କ'ଣ କରିବା? ବି ସି ନେବା, କ'ଣ ଏମିତି ଲମ୍ବା ଅଧିକା ନେଇଯିବ, ଟିକେ ଅଧିକା କରି ନେଇଯିବ, କାରଣ ଭୂମିଟାକୁ ପରିବର୍ତ୍ତିତ କରିବାର ଆମର ଅଛି ହେଲା, ଅଧିକା ନେଇଯିବ। ନେଇକି ଆମେ କ'ଣ କଲେ, ବି ସି ହେଲା 8 ସେଣ୍ଟିମିଟର, ଶୂନ ଉପରେ ରଖିବା କମ୍ପାସ ମୁନ ବଢ଼େଇବା ହେଲା। ନେଇକି ବିରୁ ସି କାଟିଦେଲେ, ବିରୁ ସି 8 ସେଣ୍ଟିମିଟର କାଟିଦେଲେ, ବି ସି କାଟିଦେଲେ। ବର୍ତ୍ତମାନ କ'ଣ କରିବା? ବିରୁ ଏ କେତେ? 6 ସେଣ୍ଟିମିଟର। ପୁଣି କମ୍ପାସର ଶୂନ ଉପରେ ନେଇକିରି କ'ଣ କମ୍ପାସକୁ ବଢ଼େଇକି 8 ସେଣ୍ଟିମିଟର ଯେଉଁଠି ହେବ 6 ସେଣ୍ଟିମିଟର ବିରୁ ଏ ହେଲା। ହଁ ତାପରେ ସିରୁ ଏ କେତେ? 7 ସେଣ୍ଟିମିଟର। ପୁଣି ପୁନର୍ବାର ଶୂନ ଉପରେ ରଖିକିରି 7 ସେଣ୍ଟିମିଟର ନେଇକି ସିରୁ ଏ କାଟିବା, ସିରୁ ଏ କାଟିଲେ। ବର୍ତ୍ତମାନ ମିଶାଇ ଦେବା। କ'ଣ କରିବା? ମିଶାଇ ଦେବା। ଏ ବି ସି ତ୍ରିଭୁଜ ହେଇଗଲା ହେଲା, ଏ ବି ସି ତ୍ରିଭୁଜ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ଭୂମିକୁ ବଢ଼େଇ ଦେବା। ଭୂମି କେମିତି ବଢ଼େଇବା? ଏଇ ଏକ ରେଖୀ କରିବା। ଆମେ ବି ସି ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଇଯିବ ଡି। କ'ଣ ନେଇଯିବ? ଡି। ବୁଝିପାରିଲ ତ? ଭୂମି କେମିତି ବଢ଼େଇବା? ଏକ ରେଖୀ, ତାମାନେ ଯେମିତିକି A B sorry A C sorry B C B C D ଏକ ରେଖୀ ହେବ। ଏହା ତ ଏକ ରେଖୀ, ମଝିରେ ସି ବିନ୍ଦୁ ରହିଲା, ଏକ ରେଖୀ ହେବ। ସେଇଭଳିଆ ଗୋଟେ ବିନ୍ଦୁ ନିଅ ଡି, ଏବଂ ଏଇଟା ଏ ଦେଇଦେଇଛ, ଏକୁ ଡି କି ଯୋଗ କରିଦିଅ, ଏକୁ ଡି ସହିତ ଯୋଗ କରିଦିଅ ହେଲା। ଆମେ କ'ଣ କଲେ? ବି ଏ ଡି ବା ଏ ବି ଡି ତ୍ରିଭୁଜ ପାଇଗଲେ, ଏ ବି ଡି ତ୍ରିଭୁଜ ପାଇଗଲେ। ବୁଝିପାରିଲ ତ? ହଁ ବର୍ତ୍ତମାନ କ'ଣ କରିବା ନା ଆମେ ଏ ବିନ୍ଦୁ ଏ ଆମର ଏ ଏ ଡି କି ମୁଁ ଲକ୍ଷ୍ୟ କର, ଏ ଡି ସହିତ ସମାନ୍ତର କରି ସିରୁ ଗୋଟେ ସରଳରେଖା ଅଙ୍କନ କରିବା ହେଲା। ସିରୁ ଯିଏକି ଏ ବି କି ଛେଦ କରିବ, ଏ ବି କି ଛେଦ କରିବ ହେଲା। ତାହେଲେ କ'ଣ କରିବା ନା ପୁନର୍ବାର ସେଇ ପ୍ରଣାଳୀ କରିବା ହେଲା। କ'ଣ କରିବା? ଏରେ କ'ଣ କରିବା? ଚାପ ଅଙ୍କନ କରିବା। ଏରେ ଚାପ ଅଙ୍କନ କରିବା ଏବଂ ଏଠୁ ନେବା ହେଲା। ହଁ ଏଠୁ ନେବା, କ'ଣ କରିବା ନା ଆମର ଏରେ ଗୋଟେ ଚାପ ଅଙ୍କନ କରିବା ଏବଂ ସେଇ ଅବସ୍ଥାରେ ସି ଉପରେ ମଧ୍ୟ ଚାପ ଅଙ୍କନ କରିବା। ତାପରେ ସି ଉପରେ ମଧ୍ୟ ସେଇ ବ୍ୟାସାର୍ଦ୍ଧ ବିଷୟ ଚାପ ଅଙ୍କନ କରିଦେଲେ। ବୁଝିପାରିଲ? ହଁ ବର୍ତ୍ତମାନ ଦେଖ, ଆମେ ଏରୁ ଆମର ଡି, ଏରୁ ଏ, ଏରୁ ସରି ଏଡିରୁ ଆମର ଇଏ ଯେତିକି ଆସିଲା ହେଲା, ସେତିକି ଚାପ କ'ଣ କଲେ ଏତିକି ପର୍ଯ୍ୟନ୍ତ ରଖିଦେବା, ଏତିକି ପର୍ଯ୍ୟନ୍ତ ରଖିଦେବା ହେଲା। ସରି, ଏରୁ ସି ଏଇ ଯେଉଁ ଏଇଟା, ଏଇ ଯେଉଁ ଯେତିକି ଏଇ ପରିମାଣ ଚାପ ଇଏଟାକୁ ଏଠି ଆମେ କାଟିଦେବା। କେଉଁଠି? ଏଠୁ କାଟିବା ହେଲା। ହଁ କେଉଁଟା? ଏଇ ଯେଉଁ ବିନ୍ଦୁ, ଏଇ ମାନଙ୍କର ବିନ୍ଦୁକୁ ଆମେ ଇ ଦିଅ, ଏଇ ବିନ୍ଦୁକୁ ଦିଅ ଏଫ୍। ଏଇ ଯେଉଁ ଇ ଏଫ୍ ପରିମାଣଟାକୁ ଏଇଠାରୁ କାଟିବା। କେଉଁଠାରୁ? ଏଇଠାରୁ କାଟିବା।
ବୁଝିପାରିଲ? ଏଇଠାରୁ କାଟିଦେବା। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ପାଇଗଲେ ଆମେ, ଏଇ ଯେଉଁ ବିନ୍ଦୁ ପାଇଗଲେ, ଏଇ ବିନ୍ଦୁକୁ ସି ସହିତ ମିଶାଇକରି ଗୋଟେ ରେଖା ଅଙ୍କନ କରିଦେବା। ଇଏ କ'ଣ ହେବ? ସମାନ୍ତର ହେଇଯିବ କାହା ସହିତ? ସରି, କାହା ସହିତ ସମାନ୍ତର ହେବ ନା ଏ ଡି ସହିତ ସମାନ୍ତର ହେବ। ଏ ଡି ସହିତ ସମାନ୍ତର ହେବ। ୟାର ନାଁ ଦେଇଦିଅ କ'ଣ? ଏ ଡ୍ୟାସ୍। କ'ଣ ଦେଇଦିଅ? ଏ ଡ୍ୟାସ୍। ହେଲା, A dash C, A dash C ସମାନ୍ତର ହେଇଯିବ କ'ଣ ନା ଏ ଡି। କାହା ସହିତ? ଏ ଡି ସହିତ ସମାନ୍ତର ହେଇଯିବ। ହେଲା, ବର୍ତ୍ତମାନ କ'ଣ କର? ଏ ଡ୍ୟାସ୍ ପାଇଗଲେ, ଏ ଡ୍ୟାସ୍ରୁ ଡି କି ମିଶାଇଦେବା। ଯେଉଁ ତ୍ରିଭୁଜଟା ପାଇଗଲେ ସେଇଟା ହେଉଛି ଆମେ ଏ ବି ସିର କ୍ଷେତ୍ରଫଳ ଯାହା, ଏ ଡ୍ୟାସ୍ ବି ଡିର କ୍ଷେତ୍ରଫଳ ସେଇଆ ହେବ। ତାହେଲେ କ'ଣ କରିବା? ପ୍ରଥମେ ଏ ବି ସି ତ୍ରିଭୁଜ ଅଙ୍କନ କରିବା, ଯେମିତି ଅଙ୍କନ କରୁଛେ। ହେଲା, ତାପରେ ଆମେ କ'ଣ କରିବା ନା ଯେମିତି ଅଙ୍କନ, ଯେକୌଣସି ତ୍ରିଭୁଜ ଯେମିତି ଅଙ୍କନ, ଯଦି ବାକବାରେ ଥିବ ବାକବାରେ କରିବ। ହେଲା, କଲା ପରେ ଆମେ କ'ଣ କରିବା ନା ଆମର ଭୂମିଟାକୁ ଟିକେ ପରିବର୍ତ୍ତିତ କରି ରଖିଥିବା। ଏଠି ଡି ବିନ୍ଦୁ ନେବା। କ'ଣ ନେବା? ଡି ବିନ୍ଦୁ ନେବା ଏବଂ ତାକୁ ମିଶାଇବା। ଏ ବି ଡି ତ୍ରିଭୁଜ ପାଇଲେ। କ'ଣ? ଏ ବି ଡି ତ୍ରିଭୁଜ ପାଇଲେ। ତାପରେ କ'ଣ କରିବା ନା ଏରେ ଗୋଟେ ବ୍ୟାସାର୍ଦ୍ଧ ଚାପ ଏଇ ଅଙ୍କନ କଲେ ଏବଂ ସିରେ ଚାପ ଅଙ୍କନ କଲେ। ହେଲା, ଯେତିକି ଏରୁ ଏ ବିନ୍ଦୁ ଯେତିକି ଏଇ ବିନ୍ଦୁ ଏଠୁ ସେତିକି କାଟିବ, ଏଠିକି ଛାଡ଼ିଦେବ, ଏଇଟାକୁ ମିଶାଇଦେବ। ବର୍ତ୍ତମାନ ଇଏ କ'ଣ? ଏ ଡ୍ୟାସ୍ ଦେଇଦେବ। କ'ଣ? ଏ ଡ୍ୟାସ୍ ଦେବ। ଏ ଡ୍ୟାସ୍ ଏ ଡି ସାଙ୍ଗେ ସମାନ୍ତର ହେଇଗଲା। ବର୍ତ୍ତମାନ ଏ ଡ୍ୟାସ୍କୁ ଡିରେ ମିଶାଇ ଦେବ। ହେଇଗଲା। ହଁ, ଆସିବ। ହଁ, ଏଇଭଳି ତୁମେ ତ୍ରିଭୁଜ ଅଙ୍କନ କରିବ। ଆସିବ କଲ ଦେଖି। ଏକ ନବମ ଦେଖରେ ଆଉ ଥରେ ଟିକେ। ନବମ, ଏକ ଦତ୍ତ ତ୍ରିଭୁଜର ଏକ ତ୍ରିଭୁଜ ଦିଆହେଇଛି, ସେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମାନ ବାହୁ ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଆମେ ଗଲା ଥର ପଢ଼ିଥିଲେ ସମ ବା ଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଶିଖିଥିଲେ। ହେଲା, ବର୍ତ୍ତମାନ ଦେଖିବା ସମକୋଣୀ ତ୍ରିଭୁଜ କେମିତି ଅଙ୍କନ କରିବା। ତାହେଲେ ମନେକର ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ତୁମକୁ ଦେଲା। ତ୍ରିଭୁଜ ଅଙ୍କନର କେତେଟା ଉପପାଦ୍ୟ ଅଛି? କେତେ ପ୍ରକାର ସର୍ତ୍ତ ଅଛି? ଚାରିଟା। ବାହୁ, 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 ତିନି ବାହୁ ଦତ୍ତ ଥିବ, କିମ୍ବା ବାହୁ ବାକବା, ଦୁଇ ବାହୁ ଗୋଟେ କୋଣ ଦତ୍ତ ଥିବ, କିମ୍ବା କୋବାକ, କୋଣ ବାହୁ କୋଣ, ଦୁଇ କୋଣ ଗୋଟେ ବାହୁ ଦତ୍ତ ଥିବ, କିମ୍ବା ଆମର ଆଉ ଗୋଟେ ତୁମର ହେଇପାରିବ ସମକୋଣ ଦେଇଥିବ, ତାପରେ କର୍ଣ୍ଣ ଦେଇଥିବ। କ'ଣ ଥିବ? କର୍ଣ୍ଣ ଦେଇଥିବ, ତାପରେ ବାହୁ ଦେଇଥିବ, ସକବା। ଏ ତିନିଟା, ଚାରିଟା ପରିସ୍ଥିତି ଅଛି। ହେଲା, ଆମେ ଯେକୌଣସି ପରିସ୍ଥିତି ତୁମକୁ ତ୍ରିଭୁଜ ଗୋଟେ ଅଙ୍କନ କରିବାକୁ ତୁମେ ଅଙ୍କନ କରିବ। ଯଦି ଦେଇଥିବ ଭଲ କଥା, ନାହିଁ ତ ମନରୁ କରିବ। ହେଲା, ଆମର ସାଧାରଣତଃ ବା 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 ବାହୁ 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 ଭାରି ସହଜିଆ। ହେଲା, ତେଣୁ ଆମେ ତିନି ବାହୁ ଦତ୍ତ ଥାଇ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ। ଦତ୍ତ ତ୍ରିଭୁଜ ମନେକର ଦେଇଛି ଆମ ତ୍ରିଭୁଜଟା ଏ ବି ସି ତ୍ରିଭୁଜ ଅଙ୍କନ କରିବାକୁ ଦେଇଛି, ଯାହାର ଗୋଟେ ବାହୁର ପରିମାଣ ମନେକର 7 ସେଣ୍ଟିମିଟର, ଇଏ ଗୋଟେ 5 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର। ନା ନା, ଆଉ ଟିକେ ଏପଟ କରିବା। ଆମର ଏଇଟା ହେଲା 7 ସେଣ୍ଟିମିଟର, ଏଇଟା ହେଲା 6.5 ସେଣ୍ଟିମିଟର, ଏଇଟା ହେଲା 5.5 ସେଣ୍ଟିମିଟର। 5 6 11, 7 5 12, ଠିକ୍ ଅଛି। ହେଲା, ହଁ, ଆମେ ତ୍ରିଭୁଜ ଅଙ୍କନ କରାଯାଇଛି ଏବଂ ଏଇ ତ୍ରିଭୁଜର ଏକା ଭୂମି ଉପରେ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜ ସହିତ ସମାନ ହେଇଥିବ। ହେଲା, ଏଇଟା ବୋଧେ ଅଙ୍କନ 11। ଅଙ୍କନ 11 ଏଇଟା। ଅଙ୍କନ 11 ତ, ଅଙ୍କନ 11, ଅଙ୍କନ 11 ନାଇନ୍ଥର। ହେଲା, ହଁ, ସମାନ ଭୂମି ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ, ସମକୋଣୀ ତ୍ରିଭୁଜ ଅଙ୍କନ। ତାହେଲେ ଆସ ଦେଖିବା କ'ଣ କରିବା। ତାହେଲେ ଆମେ କ'ଣ କରିବା? ବିସି ବାହୁ ଆମର ଦତ୍ତ ଅଛି, ବିସି ବାହୁ ନେଇଯିବା କେତେ? 7, 0 ଉପରେ ରଖିକି କମ୍ପାସକୁ ବଢ଼େଇକି 7 ସେଣ୍ଟିମିଟର ନେଇଯିବା। ହେଲା, ବି ସି ଦେଇଦେବା। ହେଲା, ବର୍ତ୍ତମାନ କ'ଣ କରିବା? ବିରୁ ଏ 5.5 ନେବା, ବଢ଼େଇକି ଚାପ ଅଙ୍କନ କଲେ, ଏବଂ ସିରୁ ଏ 6.5 ନେଇକରି ଚାପ ଅଙ୍କନ କରିବା। ତ୍ରିଭୁଜ ପାଇଗଲେ। କ'ଣ? ଏ ବିନ୍ଦୁ ପାଇଗଲେ, ତ୍ରିଭୁଜ ପାଇନେ, ଏ ବିନ୍ଦୁ ପାଇଗଲେ। ହେଲା, ଏ ବିନ୍ଦୁ ପାଇଗଲେ। ଅବତ ଏ ବି ସି ତ୍ରିଭୁଜ ପାଇଗଲେ। ବର୍ତ୍ତମାନ ଏଇ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା, ଯାହାର ଯେଉଁଟାକି ସମକୋଣୀ ହେବା ଦରକାର। ତାହେଲେ କ'ଣ କରିବା? ବି ବିନ୍ଦୁ ଉପରେ ଆମେ ଯେକୌଣସି ପ୍ରକାର କରିବା। ଆମେ କ'ଣ କରିବା? ବିସିକି ସମାନ୍ତର କରି ଏକୁ ନେଇକିରି ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା, ଯେମିତି ଆମେ ଗଲାଥର କରିଥିଲେ। କ'ଣ କରିବା ନା ବି ଉପରେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କର। ହେଲା? ହଁ, ସେ ଯେଉଁ ଜାଗାରେ ବିକୁ ଛେଦ କରିଛି, ଏ ସରି, ସିକୁ ଛେଦ କରିଛି, ସିକୁ ଛେଦ କରିଛି, ହେଲା? ହଁ, ସରି, ତା ସାଙ୍ଗରେ କ'ଣ କର? ଏରେ ବି ସେୟା କର। ଏ ବିନ୍ଦୁକୁ ନେଇକିରି ବି ଗୋଟେ ଚାପ ଅଙ୍କନ ଏମିତି କର। ହେଲା? ଏ ବିନ୍ଦୁକୁ ନେଇକି ମଧ୍ୟ ଗୋଟେ ଚାପ ଅଙ୍କନ ତୁମେ କର। ହେଲା? ଏ ବିନ୍ଦୁକୁ ନେଇକି ଗୋଟେ ଚାପ ଅଙ୍କନ କର, ବୁଝିଲ? ଏ ବିନ୍ଦୁକୁ ନେଇକିରି ବର୍ତ୍ତମାନ କ'ଣ କରିବା ନା ବିରୁ ଏଇ ଯେଉଁ ଛେଦ ବିନ୍ଦୁ ହେଲା, ମନେକର ଆମେ ଯାହା ବି ଦେଇପାରିବ, ଏ ବିସିର ଛେଦ ବିନ୍ଦୁ, ଏ ବିନ୍ଦୁ ଯେତିକି ପରିମାଣ ତାକୁ ନିଅ ଏବଂ ଆମେ କ'ଣ କରିବା ନା କେଉଁଠାରୁ? ଏଇଠାରୁ, ସରି, ସେଇଠାରୁ, କେଉଁଟା? ଏଇଠାରୁ। ହଁ, ଏ ଛେଦ ବିନ୍ଦୁରୁ ଏଠି କାଟିବା, ଏଠି ସେଇଟା କାଟିଦେବା। ଇଏ ଏଠୁ ଏତିକି ଯେତିକି ଅଛି, ଏଠୁ ସେତିକି ନେଇ କାଟିଦେବା। ହେଲା? ବର୍ତ୍ତମାନ କ'ଣ କଲା? ଏ ବିନ୍ଦୁକୁ ଏ ବିନ୍ଦୁକୁ ମିଶାଇ ଦେଲ, ସମାନ୍ତର ସରଳରେଖା ହେଇଗଲା। କ'ଣ ହେଲା? ସମାନ୍ତର ସରଳରେଖା ହେଇଗଲା। ଯାହା ନାଁ ଗୋଟେ କ'ଣ ଦିଅ, ଏ ଜେଡ଼୍ ଫେଲ୍ ଦେଇଦିଅ। ହେଲା? ବର୍ତ୍ତମାନ କ'ଣ କର ନା ଆମ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ହେଇଛି, ତେଣୁ ବି ବିନ୍ଦୁ ଉପରେ ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ବି ବିନ୍ଦୁ ସମକୋଣୀ ତ୍ରିଭୁଜ ଅଙ୍କନ କେମିତି କରିବା ନା ଯେଉଁ ଚାପ ନେଇଛେ ସେଇ ଅବସ୍ଥା ରଖିଦିଅ। ସିରୁ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ମାପ ଆଉ ଥରେ କରିଦିଅ। ହେଲା? କରି କ'ଣ କର? ସିରେ ରଖି କାଟିଦିଅ। 60 ଡିଗ୍ରୀ ପାଇଗଲେ। କ'ଣ ପାଇଲେ? 60 ଡିଗ୍ରୀ। ଏବଂ ସେଇ ଅବସ୍ଥାରୁ କାଟିଦେଲେ କେତେ? 120 ପାଇଲେ। କେତେ? 120 ପାଇଗଲେ। ଏବଂ 60 ଏବଂ 120କୁ ଅଧା କରିଦେଲେ 90 ଡିଗ୍ରୀ ଆସିବ। ହେଲା? ତା 60 ଉପରେ ରଖି ଅଧାରୁ ଅଧିକ ନେଇକି ଗୋଟେ ଚାପ, 120 ଉପରେ ରଖିକି ଅଧାରୁ ଅଧିକ ନେଇକି ଗୋଟେ ଚାପ ଅଙ୍କନ କରିଦିଅ ଏବଂ ସେ ଚାପକୁ ବଢ଼େଇ ଦିଅ। ହେଲା? ଯେଉଁଠି ଛେଦ କଲା ସେଇଟା ନାଁ ଦେଇଦିଅ ଏ ଡ୍ୟାସ୍। କ'ଣ ଦେଇଦିଅ? ଏ ଡ୍ୟାସ୍। ବର୍ତ୍ତମାନ ଏଇ ଏ ଡ୍ୟାସ୍କୁ ମିଶାଇ ଦିଅ କାହା ସାଙ୍ଗରେ ନା ସି ସାଙ୍ଗରେ। ବର୍ତ୍ତମାନ ଏ ଡ୍ୟାସ୍ ବି ସି ହେଉଛି ଆବଶ୍ୟକୀୟ ତ୍ରିଭୁଜ। କେଉଁଟା ପାଇଲେ? ଅର୍ଥାତ୍ ଏ ଡ୍ୟାସ୍ ବି ସି ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା, ଯାହାର କ୍ଷେତ୍ରଫଳ ହେଲା ଏ ବି ସି ସହିତ ସମାନ, ଏ ବି ସି ସହିତ ସମାନ। ହେଲା? ବୁଝିଲ? ହଁ, କର। ଏଠି କ'ଣ ପଢ଼ିବା ନା ଗୋଟେ ତ୍ରିଭୁଜ ଦେଇଛି, ଦତ୍ତ ତ୍ରିଭୁଜ ଦେଇଥିବ, ସେଠି ଟିକେ ପରିବର୍ତ୍ତନ, ତା ଭୂମିକି ଟିକେ ବଢ଼େଇବା, ଭୂମିକି ଟିକେ ବଢ଼େଇକିରି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ହେଲା? ତାହେଲେ ଆସ, ତାହେଲେ କ'ଣ କରିବା? ଦତ୍ତ ତ୍ରିଭୁଜ ଯେମିତି ତ୍ରିଭୁଜଟା ଦେଇଛି ଆମେ ଅଙ୍କନ କରିବ। ମନେକର ତ୍ରିଭୁଜଟା ତୁମର ଦେଇଛି, ହେଲା, ଯେକୌଣସି ଗୋଟେ ତ୍ରିଭୁଜ ଦେଇଛି, ଏ ବି ସି ତ୍ରିଭୁଜ ଦେଇଛି। ହେଲା? ମନେକର ଦେଲା 9 ସେଣ୍ଟିମିଟର, 6 ସେଣ୍ଟିମିଟର, 5 ସେଣ୍ଟିମିଟର। ହେଲା? 9 6 15, 6 5 11, 9 5 14। ହଁ, ଠିକ୍ ଅଛି। ହେଲା? ହଁ, ଦେଇଛି। ତାର ଭୂମିକୁ ପରିବର୍ତ୍ତିତ କରି, ଭୂମି ଟିକେ ବଢ଼େଇକିରି ସମକ୍ଷେତ୍ରଫଳ ଭିତରେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ହେଲା? ତାହେଲେ ଆସ, କ'ଣ କରିବା ନା ତୁମେ ଯେମିତି ଯାହା ଦେଇଛି ଭୂମି ନେଇଯାଅ, ଯାହାକୁ ଭୂମି ନେଲେ ଚଳିବ କିନ୍ତୁ। ହେଲା? ଆମେ ସାଧାରଣତଃ ବେଶିକି ନେଉଛେ, ଏଥିପାଇଁ ଅଧିକ ବାଲା ହେଲେ ତ୍ରିଭୁଜଟା ସୁନ୍ଦର ଦେଖାଯିବ। ହେଲା? 9 ସେଣ୍ଟିମିଟର ବିର ଏଇଟା, ଏଠି ବି ଦିଅ, ବିରୁ ସି କାଟ। କ'ଣ ଟିକେ ବଢ଼େଇକି ନେବ। ହେଲା? ହଁ, ବିରୁ ସି କାଟ। ହେଲା? କେତେ ସେଣ୍ଟିମିଟର ନା ଆମର 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର ନେବ। ହେଲା? ହଁ, ଆସ, ବର୍ତ୍ତମାନ କ'ଣ କରିବା ନା ବିରୁ ଏ କେତେ? 5 ସେଣ୍ଟିମିଟର। ଯେମିତି ତ୍ରିଭୁଜ ସବୁବେଳେ ଅଙ୍କନ କରୁଛ ସେମିତି କରିବ, ବଢ଼େଇବ, ଶୂନରେ ରଖିକି କ'ଣ ଶୂନ ଉପରେ ରଖି ସ୍କେଲ୍ 5 ସେଣ୍ଟିମିଟର। ଏବଂ ଏ ସିରୁ ଏ ହେଲା କେତେ? 6 ସେଣ୍ଟିମିଟର। ହେଲା? ଏଠି ରଖି କାଟିବ। ଆମର କ'ଣ ପାଇଲେ? ଏ ପାଇଗଲେ। କ'ଣ ପାଇଗଲେ? ଏ ପାଇଗଲେ। ବଢ଼େଇ ଦେଲ। ହେଲା? ଏ ବି ସି ତ୍ରିଭୁଜ ପାଇଗଲ। ବର୍ତ୍ତମାନ ଆମେ କ'ଣ କରିବା ନା ଭୂମିକି ପରିବର୍ତ୍ତିତ ମନ ଇଚ୍ଛା ବିସି ଉପରେ ସେଇ ସରଳରେଖା ଉପରେ ଗୋଟେ ଯେକୌଣସି ବିନ୍ଦୁ ଡି ନିଅ, ଯେକୌଣସି ବିନ୍ଦୁ ଆମେ ଡି ନିଅ, ଯେମିତିକି ବି ସି ଡି ରହିବ, ଅର୍ଥାତ୍ ସି ବିନ୍ଦୁ ମଝିରେ ରହିବ, ବି ଡି ମଝିରେ ସି ରହିବ ଏବଂ B D greater than B C ହେବ, ଗ୍ରେଟର ଦାନ୍ ବି ସି ହେବ, ବି ଡି ବି ସି ଠାରୁ ବଡ଼ ହେବ, ବି ଡି ବି ସି ଠାରୁ ବଡ଼ ହେବ। ବୁଝିପାରିଲ? ହଁ, ବର୍ତ୍ତମାନ କ'ଣ କରିବା ନା ଏରୁ ଡି କି ଯୋଗ କରିଦିଅ, ଏରୁ ଡି କି ଯୋଗ କରିଦିଅ।
ଡି ଯୋଗ କରିଦେଲ, ହେଲା। ABD ତ୍ରିଭୁଜ ପାଇଗଲେ, ହେଲା। ABD ତ୍ରିଭୁଜ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ଆମର ଏଇ AC ସହିତ ସମାନ୍ତର, ସରି, AD, ହଁ, AC ସହିତ ସମାନ୍ତର କରିକି ଆମେ କ'ଣ କରିବା? ଏକ ସରଳରେଖା ଅଙ୍କନ କରିବା। AC ସହିତ ସମାନ୍ତର କରି, ହେଲା ନା AD ସହିତ ବୋଧେ, ହଁ, AD ସହିତ ନା AD ସହିତ, ସରି, ବାଇ ଭୁଲ ହେଇଗଲା। AD ସହିତ ସମାନ୍ତର କରି ଗୋଟେ ସରଳରେଖା ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା? କେଉଁ ବିନ୍ଦୁରେ? ସି ବିନ୍ଦୁରେ। କେଉଁ ବିନ୍ଦୁରେ? ସି ବିନ୍ଦୁରେ। ତାହେଲେ କ'ଣ କରିବା ନା ଆମର ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇଯାଅ, ଏ ବିନ୍ଦୁ ଉପରେ ଗୋଟେ ନେଇଯାଅ, ଚାପ ନେଇଯାଅ, ହେଲା। ଏ ଉପରେ କେମିତି ହେଲା? ଏବଂ ଏଇ ଯେଉଁ ରହିଲା ଏଇ ବିନ୍ଦୁ ଏବଂ ଏ ବିନ୍ଦୁ, ଏଇଟାକୁ ଲକ୍ଷ୍ୟ କର। ଏଠି କ'ଣ କର? ସି ଉପରେ ମଧ୍ୟ ସେୟା, ସି କି ନେଇକି ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଯେକୌଣସି ଚାପ ଅଙ୍କନ କରିଦିଅ, ହେଲା। ସେଇ ବ୍ୟାସାର୍ଦ୍ଧ ପରିବର୍ତ୍ତନ କରିବନି। ଏକୁ ନେଇକି ଗୋଟେ ବ୍ୟାସାର୍ଦ୍ଧ, ସେ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କରିବ। ସିକୁ କେନ୍ଦ୍ର କରି ସେମିତି ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବ। ଏବଂ ଏଇ ଯେଉଁ ଏଇଟା ମନେକର ଦିଅ, ଏ ବିନ୍ଦୁ ନାଁ ଦେଇଦିଅ ଇ ଦେଇଦିଅ, ଏ ବିନ୍ଦୁ ନାଁ ଦେଇଦିଅ ଏଫ୍ ଦେଇଦିଅ। ଏ ଯେଉଁ ଇ ଏଫ୍ର ଯେଉଁ ପରିମାଣ ଯେତିକି, ଇ ଏଫ୍ର ପରିମାଣ ଯେତିକି, ସେତିକି ପରିମାଣ କ'ଣ କରିବ? ଏଇ ଯେଉଁ ସି ବିନ୍ଦୁ ଛେଦ ବିନ୍ଦୁ ଏଇଠି ରଖି କାଟିଦେବ, ଏଇଠି ରଖି କାଟିଦେବ, ବୁଝିପାରିଲ? ହଁ, ବର୍ତ୍ତମାନ କ'ଣ କର ନା ସି ଏବଂ ଏ ବିନ୍ଦୁକୁ ମିଶେଇକି, ଏଇ ଯେଉଁ ବିନ୍ଦୁଟା ଆମେ ପାଇଲେ, ଏଇ ବିନ୍ଦୁକୁ ମିଶେଇକି ଏସିକି ଛେଦ କଲା ଭଳିଆ, ଏସିକି ଛେଦ କଲା ଭଳିଆ ଏ ଡ୍ୟାସ୍ ଅଙ୍କନ କର। କ'ଣ? ଏ ଡ୍ୟାସ୍ ଅଙ୍କନ କର, ବୁଝିପାରିଲ? ହଁ, ବର୍ତ୍ତମାନ ଆମେ କ'ଣ ପାଇଗଲେ ନା ଏ ଡ୍ୟାସ୍ ସି ସମାନ୍ତର କାହା ସାଙ୍ଗରେ ହେବ ନା AC BD। କ'ଣ? AD। କ'ଣ? AD ହେଲା। ହଁ, ଏ ଡ୍ୟାସ୍ ସି ସମାନ୍ତର AD ହେଇଯିବ, ହେଲା। ହଁ, ବର୍ତ୍ତମାନ କ'ଣ କର? ଏଇ ଯେଉଁ ଏ ଡ୍ୟାସ୍ର ବିନ୍ଦୁକୁ ଡି ସାଙ୍ଗେ ସମାନ କରିଦିଅ, ମିଶାଇ ଦିଅ, ହେଲା। ବର୍ତ୍ତମାନ ଆମେ ପାଇଲେ ଏ ଡ୍ୟାସ୍ BD ତ୍ରିଭୁଜ, ହେଲା। ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ କାହା ସହିତ? ସମାନ ହେବ କାହା ସହିତ ନା ABC ସହିତ। କାହା ସହିତ? ABC ସହିତ, ହେଲା। ହଁ, ବୁଝିପାରିଲ? ହଁ, ମୋତେ କରିକି ଦିଅ, ହେଲା।